ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଥିଲୁ ଡିଗି ଜଗନ୍ନାଥ ମନ୍ଦିରରେ। କ'ଣ ପାଇଁ ନା ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ପୁରୀ ଯିବାର ଥିଲା, କିନ୍ତୁ ଯାଇପାରିନଥିଲୁ। ଆଉ ବାକି ପଳେଇ ଆସିଥିଲୁ ଡିଗି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦେଖିବା ରଥଯାତ୍ରା ହେଲାଣି କି ନାହିଁ। ଏଠି ତ ସଜବାଜ ଚାଲିଛି ବର୍ତ୍ତମାନ, ଏଠି ଭଜନ କୀର୍ତ୍ତନ ବି ଚାଲିଛି, ଦେଖିପାରୁଥିବେ ମନ୍ଦିର ସାମ୍ନାରେ। ମନ୍ଦିର ବି ପହଡ଼ ପଡ଼ିଛି, ଠାକୁର ତ ନାହାନ୍ତି ମାଉସୀ ଘରେ। ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି ରଥଟଣା କାର୍ଯ୍ୟକ୍ରମ। ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରୁଥିଲେ ଜାଣିପାରିବେ। ଆଉ ଏଠି ଭାଇ ଜଣେ ଆମର ରିଲ୍ସ
ଯୁଗ ତାଙ୍କ ଇଚ୍ଛାରେ କରି ଠାରେ ସେଇ ତାବିତ ଅନ୍ୟ ଗତି ନାହିଁ। ତେଣୁ ପ୍ରଭୁ, ଆପଣଙ୍କ କୃପାରେ ସବୁ କିଛି ଘଟିଥାଏ। ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ, ଯାହା ଆଉ ଏ ଦୁନିଆ ସବୁବେଳେ ସେଇଆ ହିଁ ଚାହେଁ, ଯେତେବେଳେ ନାରୀଟି ମାତୃତ୍ୱ ଲାଭ କରେ। ଆଜି ମା ସୁଭଦ୍ରା ନାରୀମାନଙ୍କର ପ୍ରତିନିଧି, ନାରୀମାନଙ୍କୁ ଏଇ ଶିକ୍ଷା ଦେଉଛନ୍ତି, ଆପଣମାନେ ସବୁବେଳେ ପରିବାର ସହିତ ରହିବେ, ସୁରକ୍ଷିତ ରହିବେ। ଯେମିତି ବୋତଲରେ ଥିବା ପାଣିକି ପିଇବା ପାଇଁ ସମସ୍ତେ ବ୍ୟାକୁଳ ହୁଅନ୍ତି, କିନ୍ତୁ।